Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର ସବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସାମାଜିକ ବିଜ୍ଞାନର ସବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଠିକ୍ ଅଛି? ତ ତୁମର ଟୋଟାଲ ମାର୍କ ରହିବ 50 ମାର୍କ ଆଉ ଟାଇମ୍ ଦିଆଯିବ 1 ଘଣ୍ଟା। ଏଠାରେ ନିଜ ରୋଲ୍ ନମ୍ବର ଲେଖିବ, ତାପରେ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ଓକେ, ତ ଦେଖ, ତମର 50 ମାର୍କ ଡିଭାଇଡ ହେଇଯିବ 25 25 ମାର୍କରେ। ହେଲା, ଭୂଗୋଳ ଅର୍ଥନୀତିରୁ 25 ମାର୍କ ଆସିବ ଆଉ ଇତିହାସ ଆଉ ରାଜନୀତି ବିଜ୍ଞାନରୁ 25 ମାର୍କ ଆସିବ। ଠିକ ଅଛି? ତ ପ୍ରଥମେ ଯିବା ଆମେ ଭୂଗୋଳ ଆଉ ଅର୍ଥନୀତିକୁ। ତ ଦେଖ, ଭୂଗୋଳ ଅର୍ଥନୀତିର ପ୍ରଥମ କୋଶ୍ଚିନ୍ ଦେଖ, 4 ମାର୍କର କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ସମ୍ବଳର ଚାରି ଗୋଟି ବିଶେଷତ୍ୱ ଲେଖ ଆଉ ଏହାର ଆବଶ୍ୟକତା ଉଲ୍ଲେଖ କର। ସମ୍ବଳର ଚାରି ଗୋଟି ବିଶେଷତ୍ୱ ଲେଖିବ ଆଉ ଏହାର ଆବଶ୍ୟକତା ଲେଖିବ। ଟୋଟାଲ ତମର 8ଟି ପଏଣ୍ଟ ହବ, ହେଲା, ଯାହାକି 4 ମାର୍କ ମିଳିବ। ଠିକ ଅଛି? କିମ୍ବା ଗାଙ୍ଗେୟ ସମତଳ ଭୂମିରେ କେତେ ପ୍ରକାର ପଟୁ ମୃତ୍ତିକା ଦେଖାଯାଏ, ସେଗୁଡ଼ିକର ନାମ ଲେଖି ବିଶେଷତ୍ୱ ଉଲ୍ଲେଖ କର। ହେଲା, କେତେ ପ୍ରକାର ପଟୁ ମୃତ୍ତିକା ଦେଖାଯାଏ, ହେଲା, ଖଦର, ଭାଙ୍ଗର, ଠିକ ଅଛି, ଏସବୁ ଲେଖିବ ଆଉ ତାହାର ବିଶେଷତ୍ୱ ଉଲ୍ଲେଖ କରିବ, ଯାହାକି ତମର 4 ମାର୍କ ମିଳିବ। ଠିକ ଅଛି? ତ ପ୍ରଥମେ କ'ଣ କରିବ ନା କୋଶ୍ଚିନ୍ ଯାକୁ ନିଜେ ଲେଖିବ। ଲେଖି ସାରିଲା ପରେ ବହି ଦେଖିକି ଆନ୍ସର ଯାକୁ ତମେ ଭେରିଫାଇ କରିବ, ଦେଖିବ ତମର ଆନ୍ସର ଠିକ ଅଛି ନା ଭୁଲ ହେଉଛି। ଯଦି ଭୁଲ ହେଉଛି, ତେବେ ସେଇ କୋଶ୍ଚିନ୍କୁ ଆଉ ଥରେ ପଢ଼ିବ। ବୁଝା ପଡ଼ିଲା? ସେଇ କୋଶ୍ଚିନ୍ କେଉଁ ପାଠରୁ ଆସିଛି, ସେଇ ପାଠକୁ ଆଉ ଥରେ ପଢ଼ିବ। ପୁଣି ଥରେ କୋଶ୍ଚିନ୍ ଆଉ ଥରେ ଆନ୍ସର ଲେଖିବ, ହେଲା, ପୁଣି ଆନ୍ସରକୁ ଭେରିଫାଇ କରିବ। ଏମିତି ବାରମ୍ବାର କଲେ ତମର ଏକ୍ଜାମରେ ଭଲ ମାର୍କ ଆସିପାରିବ। ହେଲା, କାହିଁକି ନା ଅଭ୍ୟାସ ମେନ୍ ହେଉଛି, ଅଭ୍ୟାସ, ପ୍ରାକ୍ଟିସ୍ କରିବା। ଠିକ ଅଛି? ଡବଲ ଏ କୋଶ୍ଚିନ୍ ଯିବା। ଖଣି ଖନନ ଶ୍ରମିକ ଓ ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଇଥାଏ, ଉଲ୍ଲେଖ କର। ଖଣି ଖନନ ଶ୍ରମିକ ଆଉ ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଇଥାଏ, ଉଲ୍ଲେଖ କରିବ। 4 ମାର୍କର କୋଶ୍ଚିନ୍। କିମ୍ବା ହିମାଳୟ ପର୍ବତମାଳାରେ ଦେଖାଯାଉଥିବା you ଉଦ୍ଭିଦର କ'ଣ ସବୁ ଔଷଧୀୟ ଗୁଣ ରହିଛି? କେଉଁ କାରଣ ପାଇଁ ଏହି ଉଦ୍ଭିଦଟି କ୍ରମଶଃ ହ୍ରାସ ପାଇ ଲୁପ୍ତ ହେବାକୁ ବସିଲାଣି, ଲେଖିବ। 4 ମାର୍କର କୋଶ୍ଚିନ୍। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଭାରତର ସମୁଦାୟ ଭୂ ସମ୍ବଳର ଆୟତନ କେତେ? ଭାରତର ସମୁଦାୟ ଭୂ ସମ୍ବଳର ଆୟତନ କେତେ? ସେଥିମଧ୍ୟରୁ ସମତଳ ଭୂମି, ମାଳଭୂମି ଓ ପାର୍ବତ୍ୟ ଭୂମି କେତେ ଶତକଡ଼ା ଅଟେ? ସମୁଦାୟ ଭୂ ସମ୍ବଳ ଆୟତନ କେତେ? ସେଥିମଧ୍ୟରୁ ସମତଳ ଭୂମି, ମାଳଭୂମି ଆଉ ପାର୍ବତ୍ୟ ଭୂମି କେତେ ଶତକଡ଼ା ଅଟେ? 3 ମାର୍କର କୋଶ୍ଚିନ୍। କିମ୍ବା ସଙ୍କଟାପନ୍ନ ପ୍ରାଣୀମାନଙ୍କ ଉପରେ ପ୍ରଥମେ କେବେ ଏକ ପୁସ୍ତକ ପ୍ରକାଶ ପାଇଥିଲା? ରେଡ୍ ଡାଟା ବୁକ୍ ଯାହା କୁହାଯାଏ, ହେଲା, ଏଥିରେ କେତେ କେତେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ନାମ ସ୍ଥାନ ପାଇଥିଲା? ହେଲା, ଏଥିରେ କେତେ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ନାମ ସ୍ଥାନ ପାଇଥିଲା? 3 ମାର୍କର କୋଶ୍ଚିନ୍। ହେଲା, ଯେତେ ମାର୍କ ସେତେ ପଏଣ୍ଟ ଲେଖିବ ଆଉ ଭଲ ଭଲ ପଏଣ୍ଟ ଲେଖିଲେ ତମକୁ ଫୁଲ୍ ମାର୍କ ମିଳିଯିବ। ଡବଲ ଏ କୋଶ୍ଚିନ୍ ଯିବା। ମରୁସ୍ଥଳୀ ମୃତ୍ତିକାର ଗଠନ ସମ୍ବନ୍ଧରେ ଲେଖ। ଏହା ଚାଷ ପାଇଁ କମ୍ ଉପଯୋଗୀ ହୋଇଥାଏ କାହିଁକି? ମରୁସ୍ଥଳୀ ମୃତ୍ତିକାର ଗଠନ ସମ୍ବନ୍ଧରେ ଲେଖିବ ଆଉ ଏହା ଚାଷ ପାଇଁ କାହିଁକି କମ୍ ଉପଯୋଗୀ ହୋଇଥାଏ। କିମ୍ବା କୋୟା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି? ଏହି ଯୋଜନାର ଅଧିକ ଜଳ ଛାଡ଼ିବାକୁ ନେଇ କେଉଁ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଇଛି? ଏଥିନେଇ ଦୁଇ ରାଜ୍ୟରେ କ'ଣ ଆଶଙ୍କା ସୃଷ୍ଟି ହୋଇଛି? ତିନୋଟି କୋଶ୍ଚିନ୍ ପଚାରିଛି, ତିନୋଟି ଆନ୍ସର ଲେଖିବ, ତମକୁ 3 ମାର୍କ ମିଳିଯିବ। କିମ୍ବା ତମେ ଡବଲ ଏ କୋଶ୍ଚିନ୍ ଯେଉଁ ପ୍ରଥମ କୋଶ୍ଚିନ୍ ମଧ୍ୟ ଲେଖିପାରିବ। କିନ୍ତୁ ବର୍ତ୍ତମାନ କ'ଣ କରିବ ନା ଦୁଇଟି ଯାକ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ହେଲା, ତାପରେ ବିଶ୍ୱ ବାଣିଜ୍ୟ ସଂଗଠନ ବାଣିଜ୍ୟ କାରବାର କ୍ଷେତ୍ରରେ ଗୁରୁତ୍ୱ ପ୍ରଦାନ କରୁଥିବା ତିନୋଟି ପ୍ରସଙ୍ଗ ଉଲ୍ଲେଖ କର। କିମ୍ବା ଖାଉଟିମାନଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ ଭାରତ ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଏହି ବ୍ୟବସ୍ଥାରେ ଖାଉଟିମାନଙ୍କୁ କ'ଣ ସବୁ ସୂଚନା ପ୍ରଦାନ କରାଯାଉଛି? ହେଲା, ତିନୋଟି ଲେଖେ ପଏଣ୍ଟ ଲେଖିବ। ବୁଝା ପଡ଼ିଲା? ପ୍ରଥମେ କୋଶ୍ଚିନ୍ ଆନ୍ସରକୁ ଲେଖ, ତାପରେ ବହି ଦେଖିକି ଭେରିଫାଇ କର। ଯଦି ଭୁଲ ହେଉଛି, ତେବେ ସେ କୋଶ୍ଚିନ୍ଟି ଯେଉଁ ପାଠରୁ ଆସେ ସେ ପାଠକୁ ଆଉ ଥରେ ପଢ଼ିବ, ଆଉ ଥରେ କୋଶ୍ଚିନ୍ ମାନଙ୍କର ଆନ୍ସରକୁ ଲେଖିବ। ହେଲା, 3 ନମ୍ବର କୋଶ୍ଚିନ୍ ଯିବା। 2 ମାର୍କର କୋଶ୍ଚିନ୍।
ଅରଣ୍ୟ କ୍ଷୟର ମୁଖ୍ୟ ଚାରିଗୋଟି କାରଣ ଉଲ୍ଲେଖ କର। ଅରଣ୍ୟ କ୍ଷୟର ମୁଖ୍ୟ ଚାରୋଟି କାରଣ କ'ଣ କ'ଣ ଉଲ୍ଲେଖ କରିବ। କିମ୍ବା ଆମ ଦେଶରେ ହାତୀ ଆଉ ବାଘକୁ କେଉଁ ପ୍ରାଣୀର ମାନ୍ୟତା ପ୍ରଦାନ କରାଯାଇଛି? ଆମ ଦେଶରେ ହାତୀ ଆଉ ବାଘକୁ କେଉଁ ପ୍ରାଣୀର ମାନ୍ୟତା ପ୍ରଦାନ କରାଯାଇଛି? ନହେଲେ ଅରଣ୍ୟ କ୍ଷୟର ମୁଖ୍ୟ ଚାରୋଟି କାରଣ ଉଲ୍ଲେଖ କରିବ। 2 ମାର୍କର କୋଶ୍ଚିନ୍, ଦୁଇଟି ପଏଣ୍ଟ ଲେଖିବ। ହେଲା, ତାପରେ ଯିବା ଡବଲ ଏ କୋଶ୍ଚିନ୍କୁ। ପୁଣି 2 ମାର୍କର କୋଶ୍ଚିନ୍ କ'ଣ ଦେଇଛି? ପାରମ୍ପରିକ ଶକ୍ତି ସମ୍ବଳ ଓ ଅଣପାରମ୍ପରିକ ଶକ୍ତି ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶେଇବ। ପାର୍ଥକ୍ୟ ଦର୍ଶେଇବ। 2 ମାର୍କ ଦେଇଛି ମାନେ ଦୁଇଟି ପଏଣ୍ଟ ଲେଖିବ। ହେଲା, ପାରମ୍ପରିକ ଶକ୍ତି ସମ୍ବଳ ଆଉ ଅଣପାରମ୍ପରିକ ଶକ୍ତି ସମ୍ବଳ। ଠିକ ଅଛି। କିମ୍ବା ବୋରିଆଲ ଉଦ୍ଭିଦ ଆଉ ଉଷ୍ମକ୍ରାନ୍ତୀୟ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ ଲେଖିବ। 2 ମାର୍କ ମାନେ ଦୁଇଟି ପଏଣ୍ଟ ଲେଖିବ, ବେଶୀ ଲେଖିବନି। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ପୁଣି 2 ମାର୍କ କୋଶ୍ଚିନ୍ କ'ଣ ଦେଇଛି ଦେଖ। ଭାରତର ପଶ୍ଚିମ ଉପକୂଳରେ ଜୁଆରିଆ ଅରଣ୍ୟ ଦେଖାଯାଏ ନାହିଁ କାହିଁକି? ଭାରତର ପଶ୍ଚିମ ଉପକୂଳରେ ଜୁଆରିଆ ଅରଣ୍ୟ ଦେଖାଯାଏ ନାହିଁ କାହିଁକି? କିମ୍ବା ଅଭୟାରଣ୍ୟ ଅପେକ୍ଷା ଜାତୀୟ ଉଦ୍ୟାନରେ ପଶୁପକ୍ଷୀଙ୍କ ଅଧିକ ସୁରକ୍ଷା ଦିଆଯାଏ କାହିଁକି? ଦୁଇଟା ପଏଣ୍ଟ ଲେଖିବ, 2 ମାର୍କ। ଠିକ ଅଛି। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ମୁଣ୍ଡ ପିଛା ଆୟ କିପରି ନିର୍ଣ୍ଣୟ କରାଯାଏ? କିମ୍ବା ନକଲି ଓ ଦୋହରା ଦ୍ରବ୍ୟ କହିଲେ କ'ଣ ବୁଝ? ଦୁଇଟି ଲେଖେ ପଏଣ୍ଟ ଲେଖିବ। ହେଲା, ମୁଣ୍ଡ ପିଛା ଆୟ କିପରି ନିର୍ଣ୍ଣୟ କରାଯାଏ, ନହେଲେ ନକଲି ଆଉ ଦୋହରା ଦ୍ରବ୍ୟ କହିଲେ କ'ଣ ବୁଝ? ତ ତମର ଭୂଗୋଳ ଆଉ ଅର୍ଥନୀତିର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ସରିଲା। ଏବେ ଯିବା ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନକୁ। ଯଦି ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଯିବା ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନକୁ। ପ୍ରଥମ କୋଶ୍ଚିନ୍ ଦେଖ, 4 ମାର୍କର କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ଓଡ଼ିଶା ଆଗମନ ଗୋପବନ୍ଧୁ ଦାସଙ୍କ ଉପରେ କି ପ୍ରଭାବ ପକାଇଥିଲା? ହେଲା, 4 ମାର୍କର କୋଶ୍ଚିନ୍ ପଚାରିଛି। ତାକୁ ଦେଖି ତମେ 6 କିମ୍ବା 8ଟି ପଏଣ୍ଟ ଲେଖିବ। କିମ୍ବା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ କେଉଁଠାରେ ହୋଇଥିଲା? ମୁଖ୍ୟତଃ କେଉଁ ଦୁଇ ଗୋଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା? ହେଲା, 4 ମାର୍କର କୋଶ୍ଚିନ୍ ଲେଖିବ। ବୁଝା ପଡ଼ିଲା? ଯେମିତି କହିଥିଲି ସେମିତି ଲେଖିବ। ତାପରେ ଡବଲ ଏ କୋଶ୍ଚିନ୍ କହିଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇରମଠାରେ ଘଟିଥିବା ଦୁଃଖଦ ଘଟଣାର ଏକ ସଂକ୍ଷିପ୍ତ ସୂଚନା ପ୍ରଦାନ କର। କିମ୍ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତାମତ ଦେବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ଏଥିରେ କେଉଁମାନେ ସଦସ୍ୟ ଥିଲେ ଓ ଏହାର ସୁପାରିଶ ଗୁଡ଼ିକ କ'ଣ ଥିଲା? ବାସ୍, ଏତିକି ଜିନିଷ ଲେଖିବ, ତୁମକୁ 4 ମାର୍କ ମିଳିବ। ବୁଝା ପଡ଼ିଲା? ପ୍ରଥମେ କୋଶ୍ଚିନ୍ ଯାକୁ ଲେଖିବ, ନିଜ ମନରୁ ଲେଖିବ, ଯାହା ଯେମିତି ପଢ଼ିଥିବ ସେଇ ଅନୁସାରେ ଲେଖିବ। ଲେଖି ସାରିଲା ପରେ ବହି ଦେଖିକି ଭେରିଫାଇ କରିବ। ଯଦି ଠିକ୍ ହେଉଛି ତେବେ ଭଲ କଥା, ଯଦି ଭୁଲ ହେଉଛି ତେବେ ସେ କୋଶ୍ଚିନ୍ଟି କେଉଁ ପାଠରୁ ଆସିଛି, ସେ ପାଠରେ ମଧ୍ୟ କ'ଣ ତମେ ୱିକ୍ ଅଛ। ବୁଝା ପଡ଼ିଲା? ସେ ପାଠକୁ ଆଉ ଥରେ ପଢ଼ିବ। ପଢ଼ି ସାରିଲା ପରେ ଯେଉଁ ଯେଉଁ ପାଠରୁ ତମେ ୱିକ୍ ଥିବ, ସେଇ ପାଠ ସବୁ ପଢ଼ିବ। ପଢ଼ି ସାରିଲା ପରେ ଆଉ ଥରେ ଏଇ କୋଶ୍ଚିନ୍ ଯାକୁ ଲେଖିବ, ପୁଣି ତାକୁ ଭେରିଫାଇ କରିବ। ଏମିତି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ତମର ସବୁ ଯାକ କୋଶ୍ଚିନ୍ ଆନ୍ସର ମନେ ରହିଯିବ। ହେଲା, ସବୁ ଯାକ ପାଠ ତମର ଆପେ ଆପେ ମନେ ରହିଯିବ ଆଉ ତମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରିପେୟାର ହେଇଯିବ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ଦେଖ, 3 ମାର୍କର କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖୀ କରିବା ନିମନ୍ତେ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ ଓ ବିଶାଳ ଜନସମାବେଶକୁ କେଉଁଠାରେ ଉଦ୍ବୋଧନ ଦେଇଥିଲେ? ଲୋକମାନେ ସେମାନଙ୍କର ଅଳଙ୍କାରକୁ କେଉଁ ପାଣ୍ଠିକୁ ଦାନ କରିଥିଲେ? ତିନିଟା ପଏଣ୍ଟ, 3 ମାର୍କ। କିମ୍ବା 1882ରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ପ୍ରବର୍ତ୍ତିତ ହେବା ଫଳରେ ଓଡ଼ିଆମାନଙ୍କ ମଧ୍ୟରେ କେଉଁ ଭାବନା ଜାଗ୍ରତ ହୋଇଥିଲା? ଲର୍ଡ ରିପନଙ୍କର ଏଇ ଜନହିତୈଷୀ କାମ ପାଇଁ ଓଡ଼ିଶାରେ କେବେ ଆଉ କେଉଁଠାରେ ତାକୁ ଧନ୍ୟବାଦ ଅର୍ପଣ କରାଯାଇଥିଲା? ହେଲା, 3 ମାର୍କର କୋଶ୍ଚିନ୍ ଲେଖିବ। ନେକ୍ସଟ ଯିବା ଆମେ ଡବଲ ଆଇକୁ। ତ ଡବଲ I number question କ'ଣ ଦେଇଛି ଦେଖ। ପ୍ରଥମ କୋଶ୍ଚିନ୍ କହିଛି, ଭାରତୀୟ ଜାତୀୟ କଂଗ୍ରେସ କେବେ କେଉଁଠାରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିଲା? ସେଠାରେ ଜବାହରଲାଲ ନେହେରୁ କ'ଣ ଘୋଷଣା କରିଥିଲେ? ହେଲା, ତା ଅରେ କ'ଣ ଦେଇଛି? 1903 ମସିହାରେ ଗାନ୍ଧିଜୀ କଂଗ୍ରେସ ଅଧିବେଶନ କେଉଁଠାରେ ବସିଥିଲା?
ସରି, 1903 ମସିହାରେ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ବସିଥିଲା? ଏହି ଅଧିବେଶନରେ ଓଡ଼ିଶାରୁ କେଉଁ ଦୁଇ ଜଣ ଯୋଗ ଦେଇଥିଲେ ଏବଂ ସେମାନେ କେଉଁ ପ୍ରସ୍ତାବ ଉପସ୍ଥାପନା କରିଥିଲେ? ହେଲା, ତ ସବୁଯାକରୁ ତିନୋଟି ଲେଖାଏଁ ପଏଣ୍ଟ ଲେଖିବ। ହେଲା, ତାପରେ ଯିବା ଟ୍ରିପଲ I. Triple I ମଧ୍ୟ କ'ଣ ଦେଇଛି? 3 ମାର୍କର କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେବେ ଓ କାହା ସୁପାରିଶ କ୍ରମେ ଗଠନ କରାଯାଇଥିଲା? ଏଥିରେ ଥିବା ତିନି ଜଣ ସଦସ୍ୟଙ୍କ ନାମ ଲେଖ। ହେଲା, କେବେ କାହା ସୁପାରିଶରେ ଗଠନ କରାଯାଇଥିଲା, 2 ମାର୍କ, ଆଉ ତିନି ଜଣ ସଦସ୍ୟଙ୍କର ନାମ 2 1 ମାର୍କ, 3 ମାର୍କ ହେଇଗଲା। ତାପରେ କିମ୍ବା 73 74ତମ ସମ୍ବିଧାନ ସଂଶୋଧନ କ'ଣ ପାଇଁ କରାଯାଇଥିଲା? ଆମ ଦେଶରେ ଥିବା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ନାମ ଉଲ୍ଲେଖ କର। ହେଲା, 3 ମାର୍କ କୋଶ୍ଚିନ୍। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଖ, 2 ମାର୍କର କୋଶ୍ଚିନ୍ ପଚାରିଛି। ସାର୍ କୋଟନେ ଟେରେରା କିଏ? ସେ ପ୍ରଥମ କରି କାହାକୁ ଶପଥ ପାଠ କରାଇଥିଲେ? ସାର୍ କୋଟନେ ଟେରେଲା କିଏ? ସେ ପ୍ରଥମ କରି କାହାକୁ ଶପଥ ପାଠ କରିଥିଲେ? 2 ମାର୍କ। କିମ୍ବା ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ଏହାକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? 2 ମାର୍କର କୋଶ୍ଚିନ୍। ଠିକ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। ପୁଣି 2 ମାର୍କର କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖ। ନେତାଜୀ ଜାପାନ ସରକାରଙ୍କ ଠାରୁ କେଉଁ ଦୁଇଟି ଦ୍ୱୀପର ଦାୟିତ୍ୱ ଆନୁଷ୍ଠାନିକ ଭାବେ ଗ୍ରହଣ କରିଥିଲେ ଓ ପରେ ଉକ୍ତ ଦ୍ୱୀପଦ୍ୱୟର ନାମ କ'ଣ ରଖିଥିଲେ? କିମ୍ବା କୃଷ୍ଣଚନ୍ଦ୍ର ଗଜପତିଙ୍କର ପ୍ରଧାନମନ୍ତ୍ରୀ ମନ୍ତ୍ରିତ୍ୱ କାଳରେ ଓଡ଼ିଶାରେ କେଉଁ ଦୁଇଟି ମହାନ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? 2 ମାର୍କର କୋଶ୍ଚିନ୍ ହେଲା। ତାପରେ ଟ୍ରିପଲ I question ଦେଖ କ'ଣ ଦେଇଛି। ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ କେବେ ଓ କାହା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା? କିମ୍ବା ଗାନ୍ଧିଜୀଙ୍କ ସହିତ ସୁଭାଷଙ୍କର ମତଭେଦ ହେବାରୁ ସେ କେବେ ଓ କେଉଁ ନୂତନ ଦଳ ଗଠନ କରିଥିଲେ? କେବେ ଆଉ କେଉଁ ଦୁଇଟି ନୂତନ ଦଳ ଗଠନ କରିଥିଲେ? 2 ମାର୍କର କୋଶ୍ଚିନ୍ ଆସିବ। ହେଲା, ଲାଷ୍ଟ କୋଶ୍ଚିନ୍ ପୁଣି 2 ମାର୍କର। ବର୍ତ୍ତମାନ ଲୋକସଭା 79ଟି ଆସନ, 41ଟି ଆସନ ମଧ୍ୟରୁ କେଉଁଟି ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? କିମ୍ବା କେଉଁ ମସିହାରେ ମାଡ୍ରାସ ଆଉ ମହୀଶୂରର ନାମ ପରିବର୍ତ୍ତନ କରାଯାଇ କ'ଣ ରଖାଯାଇଥିଲା? 2 ମାର୍କର କୋଶ୍ଚିନ୍ ହେଲା। ତ ଯାହା ଯାହା କୋଶ୍ଚିନ୍ ତମକୁ ଦିଆଗଲା, ସବୁ ଯାକ କ'ଣ କରିବ ନା ପ୍ରଥମେ ତମର ଟାଇମର ଷ୍ଟାର୍ଟ କରିକି 1 ଘଣ୍ଟା ମଧ୍ୟରେ ସବୁ ଯାକର ଆନ୍ସରକୁ ଲେଖିବା ପାଇଁ ଚେଷ୍ଟା କରିବ। ହେଲା, ଆନ୍ସର ଲେଖି ସାରିଲା ପରେ ବହି ଦେଖିକି ସେଇ ଆନ୍ସର ଯାକୁ ଭେରିଫାଇ କରିବ। ହେଲା, କେଉଁ କୋଶ୍ଚିନ୍ଟି ଠିକ୍ ହେଉଛି, କେଉଁ କୋଶ୍ଚିନ୍ଟି ଭୁଲ ହେଉଛି, ବୁଝା ପଡ଼ିଲା? କେଉଁ କେଉଁ କୋଶ୍ଚିନ୍ ତମର ଭୁଲ ହେଲା, ସେଇ କୋଶ୍ଚିନ୍ ଯାକ କେଉଁ ପାଠରୁ ଆସିଛି। ହେଲା, ଯଦି କୋଶ୍ଚିନ୍ଟି ଭୁଲ ହେଉଛି, ତେବେ କ'ଣ ସେଇ ପାଠରେ ତମେ ୱିକ୍ ଅଛ। ହେଲା, ସେଇ ପାଠକୁ ଆଉ ଥରେ ରିଭିଜନ କରିବ। ହେଲା, ରିଭିଜନ କରିସାରିଲା ପରେ ପୁଣି ଥରେ କ'ଣ ସେଇ କୋଶ୍ଚିନ୍ ଯାକ ଆନ୍ସର ଲେଖିବା ପାଇଁ ଚେଷ୍ଟା କରିବ। ପୁଣି ତାକୁ କ'ଣ ବହି ଦେଖି ଭେରିଫାଇ କରିବ। ତାପରେ ପୁଣି ଯେଉଁ ଯେଉଁ କୋଶ୍ଚିନ୍ ଭୁଲ ଥିବ, ସେଇ ପାଠକୁ ଆଉ ଥରେ ପଢ଼ିବ। ଏମିତି ବାରମ୍ବାର ବାରମ୍ବାର କରିଲେ ତମର କ'ଣ ଯେ ନା ସବୁଯାକ ପାଠ ମନେ ରହିଯିବ ଆଉ ସବୁଯାକ ପାଠର କୋଶ୍ଚିନ୍ ଆନ୍ସର ମଧ୍ୟ କ'ଣ ଆପେ ଆପେ ମନେ ରହିଯିବ। ବୁଝା ପଡ଼ିଲା? ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।